ପୁନେର ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟା ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ସିଆ ଗୋଏଲଙ୍କ ଏକ ନୂଆ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଭିଡିଓ ସାମ୍ନାକୁ ଆସିବା ପରେ ନୂଆ ଖୁଲାସା ଏବଂ ତଥ୍ୟ ସାମ୍ନାକୁ ଆସିଛି। ଭିଡିଓରେ ସିଆ ଗୋଏଲ ଏକ ପବ୍ ଭିତରେ ହାତରେ ବିୟର ବଟଲ ଧରିଥିବା ଦେଖିବାକୁ ମିଳିଛି। ସେ ମୋବାଇଲ ଫୋନରେ କାହା ସହିତ ଜୋରରେ ପାଟି କରି ଯୁକ୍ତିତର୍କ କରୁଥିବା ମଧ୍ୟ ନଜର ଆସିଛନ୍ତି। କଥାବାର୍ତ୍ତା ବେଳେ ସିଆ ଚିଲାଇ ଚିଲାଇ କହୁଛନ୍ତି, ପ୍ରଥମେ ତୁ ନିଜେ ମତେ ଚିଟ୍ କରୁଛୁ ଏବଂ ପରେ ପୁଣି ମତେ ହିଁ କଲ୍ କରୁଛୁ। ଭିଡିଓରେ ସେ କଥାବାର୍ତ୍ତା ସମୟରେ ଅଶ୍ଳୀଳ ଏବଂ ଆପତ୍ତିଜନକ ଗାଳି ଗୁଲଜ କରୁଥିବା ଦେଖିବାକୁ ମିଳିଛି। ସିଆଙ୍କ ନିର୍ବନ୍ଧ କେତନ ଅଗ୍ରୱାଲଙ୍କ ସହ ହୋଇଥିଲା ଏବଂ ତାଙ୍କର ଚେତନ ଚୌଧୁରୀଙ୍କ ସହିତ ଆଫାୟାର ଥିଲା, ଯାହାଙ୍କ ସହିତ ମିଶି ସେ କେତନକୁ ଲୋହାଗଡ଼ ଦୁର୍ଗରୁ ଠେଲି ଦେଇଥିଲେ। ଏ ଭିଡିଓରେ ଚିଟିଂ କଥା ସାମ୍ନାକୁ ଆସିବା ପରେ ସମ୍ପର୍କରେ ଅନ୍ୟ କୌଣସି ଚତୁର୍ଥ ବ୍ୟକ୍ତି ମଧ୍ୟ ସାମିଲ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ମାମଲାରେ ସିଆଙ୍କ ଲାଇ ଡିଟେକ୍ସନ କରିବ ପୁନେ ପୁଲିସ। ସିଆଙ୍କ ବାପା ପ୍ରବୀଣ ଗୋଏଲ ଏହି ସମ୍ପୂର୍ଣ୍ଣ ମାମଲାରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ଦାବି କରିଛନ୍ତି ଯେ ତାଙ୍କ ଝିଅ ସିଆ ଏବଂ ଚେତନ ଚୌଧୁରୀଙ୍କ ସମ୍ପର୍କ ବିଷୟରେ ତାଙ୍କୁ କୌଣସି ସୂଚନା ନଥିଲା। ଯଦି ସେହି ସମ୍ପର୍କ ବିଷୟରେ ପୂର୍ବରୁ ଟିକେ ଜାଣିଥାନ୍ତେ, ତେବେ ସେ ସିଆ ଏବଂ କେତନଙ୍କ ବିବାହ ନିଷ୍ପତ୍ତି ଉପରେ ପୁନର୍ବିଚାର କରିଥାନ୍ତେ। କେତନ ଅଗ୍ରୱାଲ ହତ୍ୟା ମାମଲାରେ ପୁନେ ଗ୍ରାମୀଣ ପୁଲିସର ତଦନ୍ତ ଖୁବ୍ ଜୋରସୋରରେ ଚାଲିଛି। ଏହି ହତ୍ୟାକାଣ୍ଡର ରହସ୍ୟ ଖୋଲିବା ପାଇଁ ପୁଲିସ ଅନେକ ବୈଜ୍ଞାନିକ ଏବଂ ବୈଷୟିକ ପଦ୍ଧତି ଆପଣାଉଛି। ପୁଲିସ ଦୁଇ ଅଭିଯୁକ୍ତ ସିଆ ଗୋଏଲ ଏବଂ ଚେତନ ଚୌଧୁରୀଙ୍କୁ ଲୋହାଗଡ଼ ଦୁର୍ଗକୁ ନେଇ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ତେବେ କେତନଙ୍କ ଓଜନର ଏକ ମାନବ ଆକୃତିର ଡମିକୁ ପାହାଡ଼ ଉପରୁ ତଳକୁ ଫିଙ୍ଗି ହତ୍ୟାକାଣ୍ଡର ସମୟ ଏବଂ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରାଯାଇଛି। ଜୁନ୍ 18ରେ ଟ୍ରେକିଂ ସମୟରେ ସିଆ ନିଜ ଜୋତାର ଫିତା ବାନ୍ଧିବାର ବାହାନା କରି ଚେତନକୁ ସଂକେତ ଦେଇଥିଲେ। ପରେ ଚେତନ ପଛପଟୁ ଆସି କେତନକୁ ପାହାଡ଼ ତଳକୁ ଠେଲି ଦେଇଥିଲେ। ଜୁନ୍ ମାସର ପ୍ରବଳ ଗରମରେ ବି ଅଭିଯୁକ୍ତ ଚେତନ ଚୌଧୁରୀ ଏକ ହୁଡି ପିନ୍ଧି କେତନ ଏବଂ ସିଆଙ୍କ ପିଛା କରୁଥିବା ସିସିଟିଭିରେ କଏଦ ହୋଇଥିଲା। କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ ମର୍ଡର କେସ୍ରେ ଆପଣ ଦେଖିବେ ପ୍ରତିଦିନ ନୂଆ ନୂଆ ତଥ୍ୟ ଆସୁଛି। ଏବେ ଆଉ ଏକ କଥା ସାମ୍ନାକୁ ଆସୁଛି କି ସିଆ ପବ୍ ଯାଇଥିଲେ, ସେଠି ଫୋନ୍ କଲ୍ରେ କାହା ସହିତ ପାଟିତୁଣ୍ଡ କରିଥିଲେ ଏବଂ ତୁ ଚିଟ୍ କରୁଛୁ ଏମିତି କିଛି କହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ଏବେ ଆଲୋଚନା ହେଉଛି ବା ଚର୍ଚ୍ଚା ହେଉଛି, ସନ୍ଦେହ ବଢ଼ିଛି କି ଇଏ ପୁରା ଟୁଇଷ୍ଟ ଭିତରେ ଆଉ ଜଣେ ଚତୁର୍ଥ ବ୍ୟକ୍ତିଙ୍କର କିଛି ଏଣ୍ଟ୍ରି ରହୁଛି କି କ'ଣ? ୟାକୁ ନେଇକି ଆପଣଙ୍କର ମତ?
ବିଲକୁଲ, ଏ ଘଟଣାକ୍ରମରେ ଏଭଳି ଆଉ କୌଣସି ବ୍ୟକ୍ତି ଥିଲେ କି? ଦେଖନ୍ତୁ, କେତନକୁ ବାହା ହେବାର ଥିଲା ଏବଂ ସେ ତାଙ୍କର ମଙ୍ଗେତର ଥିଲେ, ଭାବି ସ୍ୱାମୀ ଥିଲେ ଏବଂ ତାଙ୍କୁ ମର୍ଡର କରିଥିବା ତାଙ୍କ ନାଁରେ ଅଭିଯୋଗ ଆସିଛି। ଚେତନଙ୍କ ସହିତ ତାଙ୍କର ଆଫାୟାର ଥିଲା। ତାପରେ ପରେ ଇଏ କିଏ ଯାହାଙ୍କ ସହିତ ସେ ଫୋନରେ କଥା ହଉଛନ୍ତି ଏବଂ କହୁଛନ୍ତି ତୁ ମତେ ନିଜେ ଚିଟ୍ କରୁଛୁ, ଓଲଟା ମତେ ପୁଣି ଫୋନ କରୁଛୁ ବୋଲି ସେ କହୁଛନ୍ତି ଏବଂ ତାଙ୍କ ମୁହଁରୁ ଖାଲି ଭାଷା ବାହାରୁଛି। ଏବଂ ଇଏ ଗୋଟେ ପବ୍ର ଭିଡିଓ ବୋଲି କୁହାଯାଉଛି, ଯାହା 7 ମାସ ତଳର ବୋଲି କୁହାଯାଉଛି, ଡିସେମ୍ବର 2025ର ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି। ଔପଚାରିକ ଭାବରେ ଏ ସମ୍ପର୍କରେ କୌଣସି ବୟାନ ଆସିନାହିଁ। କିନ୍ତୁ କିଛି ଘଣ୍ଟା ଆଗରୁ ସିଆଙ୍କର ମା ଗୋଟେ କଥା କହିଥିଲେ, ମୋ ଝିଅ ମଦ ପିଏ ନାହିଁ କି ପବ୍ ଯାଏ ନାହିଁ। ଏଇଥିରୁ ପୋଲ ଖୋଲିଛି ଯେ ସିଆ ମଦ ପିଉଥିଲେ, ପବ୍ ଯାଉଥିଲେ ଏବଂ ତାଙ୍କ ପରିବାରର ବୟାନ ବି ଏଠି ଦେଖୁଛନ୍ତି ଓଲଟା ଲାଗୁଛି। ଅର୍ଥାତ୍ ଏ ଭିତରେ ଆହୁରି କୌଣସି ବଡ ଟ୍ୱିଷ୍ଟ ଅଛି ଯାହା ଘଟଣାକୁ ପୁରା ନୂଆ ମୋଡ ଦେଇପାରେ। ସିଆଙ୍କୁ ନେଇକରି ଅଲଗା ଅଲଗା ଯୁକ୍ତିତର୍କ ସାମ୍ନାକୁ ଆସୁଛି। ଆପଣଙ୍କୁ ମନେ ଥିବ, କିଛି ଦିନ ଆଗରୁ ଆଉ ଗୋଟେ ଭିଡିଓ ସାମ୍ନାକୁ ଆସିଥିଲା ମହାରାଷ୍ଟ୍ର କ୍ରିକେଟ ଲିଗ ସମୟରେ, ଯେତେବେଳେ ସେ ଜାଗାରେ ଚେତନ ଏବଂ ସିଆ ଷ୍ଟାଡିୟମରେ ବସିଛନ୍ତି ଏବଂ କଥାବାର୍ତ୍ତା ହଉଛନ୍ତି। ଏ ଭିଡିଓ ଭାଇରାଲ ହେଇଥିଲା ଏବଂ ଇଏ ହଉଛି ଆଉ ଏକ ଭିଡିଓ ଯାହାକୁ ନେଇକି ବେଶୀ ଚର୍ଚ୍ଚା ହଉଛି ଏବେ। ଯଦିଓ ଏ ଘଟଣା ସହିତ, ମାନେ ଅର୍ଥାତ୍ କେତନଙ୍କ ମୃତ୍ୟୁ ସହିତ ଏଇ ଭିଡିଓର କୌଣସି ସମ୍ପର୍କ ଅଛି କି ନାହିଁ ସେ ସମ୍ପର୍କରେ କିଛି କ୍ଲିୟର ହଉନାହିଁ। କିନ୍ତୁ ସିଆଙ୍କୁ ନେଇକି ବା ସିଆଙ୍କର ଚରିତ୍ରକୁ ନେଇକି ଯୋଉ ବୟାନବାଜି ହଉଥିଲା କିଛି ଦିନ ହବ, ସିଆ କେମିତି ଜଣେ ଝିଅ, କେମିତି ଝିଅ, ତାକୁ ନେଇକି ତାଙ୍କ ମାର ବୟାନ ସାମ୍ନାକୁ ଆସିଥିଲା ଏବଂ ତାପରେ ଏଇ ଭିଡିଓଟି ସାମ୍ନାକୁ ଆସିଲା ପରେ ଜଣା ପଡୁଛି ସିଆ କେମିତି ଥିଲେ, ସିଆଙ୍କର ମାନସିକତା କେମିତି ଥିଲା ଏବଂ ଏଇ ଜାଗାରେ ସେ କଣ କରିଥିବେ। ଅର୍ଥାତ୍ ଏଭଳି କୌଣସି ବ୍ୟକ୍ତି ଅଛନ୍ତି କି ଆଉ ଜଣେ ଯାହାଙ୍କ ସହିତ ସିଆଙ୍କର ସେ ସମୟରେ ସମ୍ପର୍କ ଥିଲା, ନା ଫୋନରେ କଥା ହଉଥିବା ବ୍ୟକ୍ତି ଜଣକ ନିଜେ ଚେତନ, ଅର୍ଥାତ୍ ଚେତନ ବି ତାଙ୍କ ସହିତ ଚିଟ୍ କରୁଥିଲେ କି? ଏଭଳି ଅନେକ କିଛି କଥା ସାମ୍ନାକୁ ଆସୁଛି ଯାହା ହୁଏତ ତଦନ୍ତ ପରିସରଭୁକ୍ତ, ଆପଣ ଜାଣିଛନ୍ତି। ଏବଂ ଆପଣ ଯେମିତି ଅପଡେଟ ଦେଲେ, କ୍ରାଇମ ସିନ୍ ରିକ୍ରିଏଟ ହେଇଛି ଏବଂ କ୍ରାଇମ ସିନ୍ କୁ ବା କ୍ରାଇମ ସ୍ପଟକୁ ନେଇକି ସିୟାଙ୍କୁ ନେଇକି ଯାଇଥିଲା ପୁଣେ ପୋଲିସ ଏବଂ ଚେତନକୁ ନେଇକି ଯାଇଥିଲା ପୁଣେ ପୋଲିସ ଏବଂ ଏବେ ବି ପଚରା ଉଚରା ଜାରି ରହିଛି। ଏବଂ ଆଗକୁ ଦେଖିବାର ଅଛି ଯେ ଘଟଣାକ୍ରମରେ ଆଉ କୌଣସି ନୂଆ ଟ୍ୱିଷ୍ଟ ଆସୁଛି। ଏ ଘଟଣାରେ କେବଳ ଚେତନ ଥିଲେ ଏବଂ ନା ଆଉ କୌଣସି ବ୍ୟକ୍ତି ଅଛନ୍ତି? ଏବଂ ନମ୍ବର 2 ହେଉଛି, ପରିବାର ଲୋକ ଚେତନକୁ ନେଇକି ସବୁ କଥା ଜାଣିଥିଲେ ନା ଏବେ ଗଣମାଧ୍ୟମ ସାମ୍ନାରେ ଏବଂ ପୋଲିସ ଆଗରେ ମିଛ କଥା କହୁଛନ୍ତି? ଏବେ ବାରମ୍ବାର ଆପଣ ଶୁଣିଛନ୍ତି ଯେ ସିୟାଙ୍କର ମା ଏବଂ ବାପା କହୁଛନ୍ତି ଯେ ଆମେ ଚେତନଙ୍କ ବିଷୟରେ କିଛି ଜାଣିନଥିଲୁ, ଚେତନଙ୍କ ସହିତ ସିୟାଙ୍କର ପ୍ରେମ।
ଯେହେତୁ ତଦନ୍ତ ଜାରି ରହିଛି, କିଏ କହୁଛି ସତ ନା କିଏ କହୁଛି ମିଛ ତାହା ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ ଏବଂ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସୁଛି। ଧନ୍ୟବାଦ ପ୍ରବୀଣ ଆପଣଙ୍କ ସୂଚନା ପାଇଁ।